ଅସ୍ମିତାର ଅର୍ଥ ହେଉଛି ମୁଁ ଅଛି, ଆତ୍ମାଭିମାନ, ଅହଙ୍କାର। ଆପଣ ଯଦି ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ଦେଖିବେ, ଅସ୍ମିତାର ଅର୍ଥ ହେଉଛି ଅହଙ୍କାର। ମୁଖ୍ୟମନ୍ତ୍ରୀ ବୋଧେ ବୁଝି ଯାଇଛନ୍ତି ଅସ୍ମିତା ଶବ୍ଦର ଅର୍ଥ ହେଉଛି ଅହଙ୍କାର, ଯେ ମୁଁ ଜଗନ୍ନାଥ, ମୋର କୃଷିମନ୍ତ୍ରୀ ବଳଭଦ୍ର, ବଳଭଦ୍ର ମୋତେ ଗାଳି ଦେବେ। ମୁଁ କିନ୍ତୁ କହୁଛି ଯେଉଁ ଗାଳି ଦିଆଦି କଥାଟି କାହିଁ ଉଠୁଛି, ୟା ପଛରେ ବିଜେପି ଭିତରେ କିଛି ଅଛି କି? ମୁଖ୍ୟମନ୍ତ୍ରୀ ଗୋଟେ ଜଗନ୍ନାଥ ବଳଭଦ୍ର ଉଦାହରଣ ମାଧ୍ୟମରେ କେଭି ସିଂହଦେଓଙ୍କୁ ଗୋଟେ ପ୍ରକାର ତାଗିଦ କରୁଛନ୍ତି କି? ଏଇ ପ୍ରଶ୍ନଟା ମଧ୍ୟ ଆସିବା ଦରକାର ଯେ ଆପଣ ମୋତେ ଗାଳି କରୁଛନ୍ତି, ମୁଁ ଆଜ୍ଞା ଜାଣିଛି, ଏଇ ସୂଚନା ବୋଧେ କହିବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ, ଆଜ୍ଞା ମୋ ପାଖରେ ସବୁ ଖବର ଅଛି, ଆପଣ କ'ଣ କହୁଛନ୍ତି? ଏଇଟା ମଧ୍ୟ ଗୋଟେ ଅର୍ଥ ହେଇପାରେ। କାରଣ ଆମର ଗଣମାଧ୍ୟମ ଆଜିକାଲି ଆଉ ବିଟୱିନ୍ ଦ ଲାଇନ୍ସ ପଢ଼ୁନାହିଁ ଯେ କାହିଁକି ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ପଡ଼ିଲା ଯେ ଆଜ୍ଞା ଆପଣ ମୋତେ ଗାଳି ଦେବେ ମୁଁ ଜାଣିଛି, କ'ଣ ପାଇଁ ଆବଶ୍ୟକତା ପଡ଼ିଲା ଯେ ମୁଖ୍ୟମନ୍ତ୍ରୀ ଏବଂ କୃଷିମନ୍ତ୍ରୀ ପରସ୍ପରକୁ କାହିଁକି ଗାଳି ଦେବା ନେବା କଥା ଗୋଟେ ପବ୍ଲିକ୍ ମିଟିଂରେ କହୁଛନ୍ତି? ଏଇଟା ନିରୁତା ଭଲ ପାଇବା ନା। ପଲିଟିକ୍ସରେ there is nothing called personal. ପଲିଟିକ୍ସରେ ପ୍ରତି କଥା ପଛରେ ଗୋଟେ ଛୁଙ୍କ ଥାଏ। ତେଣୁ ମୁଖ୍ୟମନ୍ତ୍ରୀ ବଳଭଦ୍ର ବୋଲିକରି କେଭି ସିଂହଦେଓଙ୍କୁ ଯାହା କହିଛନ୍ତି ତା ପଛରେ ଗୋଟେ ଛୁଙ୍କ ଅଛି। ସେଇ ଛୁଙ୍କଟି ବୁଝିବା ପାଇଁ ଆମେ ପ୍ରସ୍ତୁତ ନୁହଁ। ଆମେ ଭାବୁଛୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେ ଅହଙ୍କାର ଅଛି, ଠିକ୍ ଅଛି, ମୁଖ୍ୟମନ୍ତ୍ରୀଙ୍କର ସେ ଅହଙ୍କାର ଅଛି, ଯଦି ଅଛି ଅଛି, ସେଥିରେ ଆମେ କିଛି କହିପାରିବା ନାହିଁ। ମହାପ୍ରଭୁ ଜଗନ୍ନାଥ ସେ ଅହଙ୍କାରର ବିଚାର କରିବେ। ଯେ ମଣିଷ ଯେତେବେଳେ ନିଜକୁ ନିଜେ ଭଗବାନ ବୋଲି ଭାବେ, ସେ ତାର ବିଚାରକ ହେଉଛନ୍ତି ସ୍ୱୟଂ ଭଗବାନ, ତାର ବିଚାରକ ଆମେ ନୁହଁ। କିନ୍ତୁ ୟା ପଛରେ ଯେଉଁ ରାଜନୀତିଟି ଅଛି ସେଇଟା ବୁଝିବାଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।